ସ୍ୱପ୍ନ ସତ ହେଲା, ପ୍ରତି ଘରକୁ ପାଣି ଆସିଲା। ଲୋକଙ୍କ ସେବା ଅଧିକାରୀଙ୍କ ପାଇଁ କାଳ ହେଲା। ମନ୍ତ୍ରୀ ରାଗିଲେ, ବିଦ୍ୟା ବଦଳି ହେଲେ। ପ୍ରଥମେ ବଦଳି ହେଲା, ଆଉ ଏକ ଜିଲ୍ଲାର ମଙ୍ଗ ଧରିବା ଆଗରୁ ପୋଷ୍ଟିଂ ରଦ୍ଦ ହୋଇଗଲା। ଆମେ କହୁଛୁ ଉତ୍ତରପ୍ରଦେଶ ମିର୍ଜାପୁରର ତତ୍କାଳୀନ ଜିଲ୍ଲାପାଳ ଦିବ୍ୟା ମିତ୍ତଲଙ୍କ କଥା। ଜନତାଙ୍କ ସେବାକୁ ବ୍ରତ କରିଥିଲେ ଦିବ୍ୟା। ଯାହା କେହି କରିପାରିନଥିଲେ ଦିବ୍ୟା କରି ଦେଖାଇଲେ। ଲୋକଙ୍କ ମୁହଁରେ ହସ ଫୁଟାଇଲେ। କିନ୍ତୁ ଲୋକଙ୍କ ପାଇଁ ତାଙ୍କ ସେବା ଏବଂ ଲୋକପ୍ରିୟତା ନେତା ମନ୍ତ୍ରୀଙ୍କୁ ହଜମ ହେଲାନି। ରାଗରେ ବଦଳି କରିଦେଲେ, ପୁଣି ପୋଷ୍ଟିଂ ବି ରୋକିଦେଲେ। ୟୁପି ଲହୁରିଆ ଗାଁକୁ ପିଇବା ପାଣି ମିଳୁନଥିଲା। ସ୍ୱାଧୀନତାର 75 ବର୍ଷ ପରେ ବି ଏ ଗାଁର 1500ରୁ ଅଧିକ ଲୋକ ପିଇବା ପାଇଁ ପାଣି ପାଉନଥିଲେ। ଗାଁର ଗୋଟିଏ ବୋଲି କୂଅରୁ ଢାଳେ ପାଣି ପାଇଁ ଭୋରୁ ଲାଇନ୍ ଲଗାଉଥିଲେ, ଆଉ ଝରଣା ପାଣି ପାଇଁ କିଲୋମିଟର ବାଟ ଚାଲି ଚାଲି ଯାଉଥିଲେ। ଯେତେବେଳେ ଦିବ୍ୟା ମିତ୍ତଲ ମିର୍ଜାପୁରର ଜିଲ୍ଲାପାଳ ହୋଇଆସିଲେ, ଲହରିଆ ଗାଁ ଲୋକଙ୍କ କଷ୍ଟ ଦୂରେଇବା ତାଙ୍କର ପ୍ରଥମ କାମ ଥିଲା। ଯାହା କେହି ଶୁଣୁନଥିଲେ, କରୁନଥିଲେ, ତାହା 9 ମାସରେ କରି ଦେଖାଇଲେ ଦିବ୍ୟା। ଗାଁକୁ ଆସିଲା ପାଣି, ଲୋକଙ୍କ ମୁହଁରେ ଫୁଟିଲା ଅକୁହା ଖୁସିର ହସ। ଦିବ୍ୟାଙ୍କୁ ଆଶୀର୍ବାଦରେ ଅଜାଡ଼ି ଦେଲେ ଗାଁ ଲୋକ। ହେଲେ ଏସବୁ ବେଶୀ ଦିନ ରହିଲାନି। ନେତା ମନ୍ତ୍ରୀ ବୋଧେ ଏସବୁ ସହିପାରିଲେନି। ତଥାପି କାହାକୁ ଡରୁନଥିଲେ ଦିବ୍ୟା। ଏକ ମିଟିଂରେ ଜିଲ୍ଲାର ବିକାଶମୂଳକ କାମ ଉପରେ ଆଲୋଚନା କରିବାକୁ ଏକାଠି ହୋଇଥିଲେ ସମସ୍ତ ଜିଲ୍ଲାପାଳ ଓ ଲୋକମନ୍ତ୍ରୀ। ଏଥିରେ କେନ୍ଦ୍ରର ନେତୃତ୍ୱ ନେଉଥିବା ନେତା ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଜଣେ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜଣେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯାଇଥିଲା। ଏ ଘଟଣାକୁ ନେଇ ବାରମ୍ବାର ତାଙ୍କ ଉପରେ ଚାପ ପକାଯାଉଛି ବୋଲି କହିଥିଲେ ଜିଲ୍ଲାପାଳ। ଏହି ସମୟରେ ଦିବ୍ୟା କହିଥିଲେ, କୌଣସି ଅଧିକାରୀଙ୍କୁ ବଦଳି କରିବା କୌଣସି ଲୋକ ପ୍ରତିନିଧିଙ୍କ ଅଧିକାର ନୁହେଁ। ବାସ୍, ଏତିକି କଥା ଉପସ୍ଥିତ ନେତା ଓ ମନ୍ତ୍ରୀଙ୍କୁ ଭାରି ବାଧିଥିଲା। ମାତ୍ର 48 ଘଣ୍ଟା ଭିତରେ ଦିବ୍ୟାଙ୍କ ପାଖରେ ପହଞ୍ଚିଥିଲା ଟ୍ରାନ୍ସଫର ଅର୍ଡର। ବଦଳିରେ ସରିନଥିଲା ପ୍ରତିଶୋଧ। ଅନ୍ୟ ସ୍ଥାନରେ ସେ ଯୋଗ ଦେବା ଆଗରୁ ତାଙ୍କ ପୋଷ୍ଟିଂକୁ ବି ରଦ୍ଦ କରିଦେଲେ। ଦିବ୍ୟା ଉଚ୍ଚଶିକ୍ଷା ସମ୍ପନ୍ନ ଆଇଆଇଏମ୍ ବେଙ୍ଗାଲୁରୁରେ ଏମ୍ବିଏ କରିବା ପରେ ଦିଲ୍ଲୀ ଆଇଆଇଟିରୁ ବିଟେକ୍ କଲେ। ଲଣ୍ଡନରେ କିଛିଦିନ ଚାକିରି କରିବା ପରେ ଭାରତ ଫେରିଆସିଥିଲେ। ସ୍ୱାମୀଙ୍କ ଗାଇଡାନ୍ସରେ 2012ରେ ୟୁପିଏସ୍ସି ଦେଇ ପ୍ରଥମ ଚେଷ୍ଟାରେ ଆଇପିଏସ୍ ହେଲେ। ପରେ 2013ରେ ପୁଣି ୟୁପିଏସ୍ସି ଦେଇ ଆଇଏଏସ୍ ହେଲେ। ଜନତାଙ୍କ ସେବା ପାଇଁ ନିଜକୁ ସମର୍ପି ଦେଲେ। କିନ୍ତୁ ବଦଳରେ ମିଳିଲା ବଦଳି ଆଉ ବଦଳି। ଦିବ୍ୟାଙ୍କ ଏ ଘଟଣା ବିତିଗଲାଣି, ହେଲେ ଏବେ ବି ଏ ଘଟଣା ପ୍ରଶ୍ନ କରୁଛି, ସଚ୍ଚୋଟ ଅଧିକାରୀଙ୍କ ଭାଗ୍ୟ କ'ଣ କେବଳ ବଦଳି? Bureau report, Kanak news.